ଆଜି ରାଜ୍ୟର 30ଟି ଜିଲ୍ଲାରୁ 2924 ଜଣ କରୋନା ପଜିଟିଭ୍ ଚିହ୍ନଟ। ସେଥିମଧ୍ୟରୁ 1815 ଜଣ କ୍ୱାରେଣ୍ଟାଇନ୍ ସେଣ୍ଟରରୁ ହୋଇଥିବା ବେଳେ 1109 ଜଣ ଲୋକାଲ କଣ୍ଟାକ୍ଟ କେସ୍ ରହିଛି। ରାଜ୍ୟରେ ମୋଟ ପଜିଟିଭ୍ ସଂଖ୍ୟା 60,050କୁ ବୃଦ୍ଧି। ତେବେ ଆଜି ରାଜ୍ୟରେ 10 ଜଣ କରୋନା ରୋଗୀଙ୍କର ମୃତ୍ୟୁ ଘଟିଛି। ଗଞ୍ଜାମ, ଭୁବନେଶ୍ୱରରୁ ଦୁଇ ଜଣ ଲେଖାଏଁ ଆକ୍ରାନ୍ତଙ୍କର ମୃତ୍ୟୁ ଘଟିଥିବା ବେଳେ ଭଦ୍ରକ, ବଲାଙ୍ଗୀର, ସୁବର୍ଣ୍ଣପୁର ଜଣେ ଲେଖାଏଁ, ସେହିପରି କନ୍ଧମାଳ, କଟକ ଏବଂ ଯାଜପୁରରୁ ମଧ୍ୟ ଜଣେ ଲେଖାଏଁ ରୋଗୀଙ୍କର ମୃତ୍ୟୁ ଘଟିଛି। କରୋନାରୁ 40,726 ଜଣ ସୁସ୍ଥ ହୋଇଥିବା ବେଳେ ଆକ୍ଟିଭ କେସ୍ ରହିଛି 18,928 ଜଣ। ଖୋର୍ଦ୍ଧାରୁ ସର୍ବାଧିକ 488 ଜଣ ପଜିଟିଭ୍ ଚିହ୍ନଟ। ସେହିପରି ଗଞ୍ଜାମରେ 318 ଜଣ ଚିହ୍ନଟ ହୋଇଥିବା ବେଳେ ଯାଜପୁରରୁ 200 ଏବଂ କଟକରୁ 189 ଜଣ ଚିହ୍ନଟ ହୋଇଛନ୍ତି। ପୁଣି ନଜର ପକାଇବା ଖବର ଉପରେ। ଆଜି ରାଜ୍ୟର 30ଟି ଜିଲ୍ଲାରୁ 2924 ଜଣ କରୋନା ପଜିଟିଭ୍ ଚିହ୍ନଟ। ସେଥିମଧ୍ୟରୁ 1815 ଜଣ କ୍ୱାରେଣ୍ଟାଇନ୍ ସେଣ୍ଟରରୁ ହୋଇଥିବା ବେଳେ 1109 ଜଣ ଲୋକାଲ କଣ୍ଟାକ୍ଟ କେସ୍ ରହିଛି। ରାଜ୍ୟରେ ମୋଟ ପଜିଟିଭ୍ ସଂଖ୍ୟା 60,050କୁ ବୃଦ୍ଧି। ତେବେ ଆଜି ରାଜ୍ୟରେ 10 ଜଣ କରୋନା ରୋଗୀଙ୍କର ମୃତ୍ୟୁ ଘଟିଛି। ଗଞ୍ଜାମ, ଭୁବନେଶ୍ୱରରୁ ଦୁଇ ଜଣ ଲେଖାଏଁ ଆକ୍ରାନ୍ତଙ୍କର ମୃତ୍ୟୁ ଘଟିଥିବା ବେଳେ ଭଦ୍ରକ, ବଲାଙ୍ଗୀର, ସୁବର୍ଣ୍ଣପୁର ଜଣେ ଲେଖାଏଁ, ସେହିପରି କନ୍ଧମାଳ, କଟକ ଏବଂ ଯାଜପୁରରୁ ମଧ୍ୟ ଜଣେ ଲେଖାଏଁ ରୋଗୀଙ୍କର ମୃତ୍ୟୁ ଘଟିଛି। କରୋନାରୁ 40,726 ଜଣ ସୁସ୍ଥ ହୋଇଥିବା ବେଳେ ଆକ୍ଟିଭ କେସ୍ ରହିଛି 18,928 ଜଣ। ଖୋର୍ଦ୍ଧାରୁ ସର୍ବାଧିକ 488 ଜଣ ପଜିଟିଭ୍ ଚିହ୍ନଟ। ସେହିପରି ଗଞ୍ଜାମରେ 318 ଜଣ ଚିହ୍ନଟ ହୋଇଥିବା ବେଳେ ଯାଜପୁରରୁ 200 ଏବଂ କଟକରୁ 189 ଜଣ ଚିହ୍ନଟ ହୋଇଛନ୍ତି।